ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ଜୁବଲାନି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ଗୋଟେ ସ୍ମାଇଲ୍ ଦେଇକି ସ୍ୱାଗତ କରୁଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି। କାଲି ଆପଣମାନଙ୍କ ପାଇଁକି ଭିଡ଼ିଓ କିଛି ଅପଲୋଡ଼ କରିପାରିନଥିଲି, କାହିଁକି ନା ପହରଦିନ ରାତିରେ ମୁଁ ବହୁତ ବଡ଼ ଟେନସନ୍ରେ ଥିଲି। ସେ ଟେନସନ୍ ବି ଏପର୍ଯ୍ୟନ୍ତ ମୋ ମୁଣ୍ଡରୁ ଯାଇନି। ଆଉ ଖାଲି ଟେନସନ୍ ନୁହେଁ, ମାନେ ବହୁତ ବଡ଼ ବିପଦ ଗୋଟେ ଟଳିଗଲା ବୋଲି ମୋର ପରିବାର ପାଇଁକା ବହୁତ ବଡ଼ ବିପଦ ଆସିଥିଲା। ଆଉ ସାମାନ୍ୟ ସାମାନ୍ୟରେ ମା ମଙ୍ଗଳାଙ୍କ ଦୟାରୁ ସେ ବିପଦଟା ଟଳିଯାଇଛି। କିନ୍ତୁ ସେ ଟେନସନ୍ର ଭାର ଏପର୍ଯ୍ୟନ୍ତ ବି ମୋ ମୁଣ୍ଡରେ ଅଛି। ଏପର୍ଯ୍ୟନ୍ତ ମୁଁ ରିଲିଜ୍ ହେଇପାରିନି, ହେବା ପାଇଁ ଚେଷ୍ଟା କରୁଛି। କ'ଣ ଟେନସନ୍ ଅଛି, ମୁଁ ନିଶ୍ଚିତ ଆପଣମାନଙ୍କୁ ଆଗରେ କହିବି। ଆପଣ ମୋ ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ, ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଟିକେ କ୍ଲିକ୍ କରନ୍ତୁ। ଆଉ ମୋର ଭିଡ଼ିଓ। ଏବେ ଟାଇମ୍ ଆସିକି 8ଟା ହେଲାଣି। ମୁଁ ଯାଉଛି ଟିକେ ଘର ଦ୍ୱାର ଟିକେ ସଫାସଫି କରିବି। ଆଗକୁ ଝିଅର ଜନ୍ମଦିନ ଅଛି, ସେଥିପାଇଁ ପୂର୍ବ ପ୍ରସ୍ତୁତି ଚାଲିଛି। ଘର ଦ୍ୱାର ଟିକେ ସଫାସଫି କରିବି, କାହିଁକିନା ଢେର ସାରା ଲୋକ ଆସିବେ। ଜନ୍ମଦିନ କେମିତି ପାଳନ ହେବ, ଟିକେ ଘର ଦ୍ୱାର କଞ୍ଜେଷ୍ଟେଡ଼ ହେଇଯାଉଛି। ତ ସେଥିପାଇଁ ଭାବୁଛି ସୋଫା ଫୋଫା ଗୁଡ଼ା ଟିକେ କାଢ଼ିଦେବି, କାଢ଼ିକି ଘର ଦ୍ୱାର ଟିକେ ସଫା କରିଦେବି। ସଫା କରିସାରିଲା ପରେ ଦିନ ଯାକର କ'ଣ କେମିତି କାମ ରହୁଛି, ଆପଣମାନେ ମୋ ସହିତ ଚ୍ୟାନେଲ୍ ଯୋଡ଼ି ହେଇକି ରୁହନ୍ତୁ ଆଉ ମୋତେ ୱାଚ୍ କରନ୍ତୁ। ଏଇଟା ହେଉଛି ଷ୍ଟେରିକ୍ଲିନ୍, ଏଇଟା ମୋଦିକେୟାର ଷ୍ଟେରିକ୍ଲିନ୍। ଏଥିରେ ଫ୍ଲୋର୍ ସଫା କଲେ ବହୁତ ସୁନ୍ଦର ସଫା ହେବ। ତାକୁ ଟିକେ ମିଶାଇ ଦେବ। ଏଇଟା ଖାଲି ଖାଲି ଡାଇରେକ୍ଟ ସଫା କରିବନି, ଟିକେ ମିଶାଇ ଦେବି। ମୁଁ କ'ଣ କଲି, ମୋ ପାଖରେ ଟିକେ ପାଣି ଆଉ ଟିକେ ଏଇ ଷ୍ଟେରିକ୍ଲିନ୍ ପକେଇଦେଲି ଏଇଥିରେ। ଏବେ ଆମର ଭାଇ କ୍ଷୀର ନେଇକି ଆସି ପହଞ୍ଚିଲେ। ଏବେ ଆମର ଭାଇ କ୍ଷୀର ନେଇକି ଆସି ପହଞ୍ଚିଲେ। କ୍ଷୀର ଚାହା ହବ, ମିକୁ ଖାଇବ। ଏବେ ସଫାସଫି କାମ ସରିଲା। ଏବେ ଯାଉଛି ବାଥରୁମ୍ ଲାଟ୍ରିନ୍ ସଫା କରିବି, ଗାଧେଇକିରି ଆସୁଛି। ହାଏ, ଏବେ ଆସିକି ଟାଇମ୍ 4:30 ହେଇଗଲାଣି। ଯାଉଛି ଟିକେ ଗଛରେ ପାଣି ଦେବି। ପାଣି ଦେଇ ସାରିକିରି, ମୁଁ କହୁଥିଲି ନା ସକାଳେ ଯେଉଁ କାମ ମୁଁ ଟିକେ ଟେନସନ୍ରେ ଥିଲି, ଏବେ ସେ ଟେନସନ୍ଟା ଟିକେ ମୁଁ ଫ୍ରି ହେଲି। ସେ ଟେନସନ୍ ମୋତେ ଟିକେ ଏବେ ନିଜକୁ ରିଲାକ୍ସ ଲାଗୁଛି। ଆଉ ପହରଦିନଠୁ ମୁଁ ବହୁତ ଟେନସନ୍ରେ ଥିଲି। ଗୋଟେ ବହୁତ ବଡ଼ ଘଟଣାରୁ, ମାନେ ବିପଦ ତ ଆଉ ଘଟଣା କ'ଣ, ବିପଦରୁ ମୁଁ ମୁକ୍ତି ପାଇଯାଇଛି। ପହରଦିନ ରାତିରୁ ଆମ ଘରେ କେହି ବି ଶୋଇନାହାନ୍ତି କି ମୁଁ ବି ମଧ୍ୟ ନିଜେ ଠିକ୍ସେ ଖାଇପାରିନି। ଏତେ ମୋତେ ଟେନସନ୍ ଲାଗିଥିଲା। ଯାହା ହଉ, ଏବେ ଟିକେ ସେ ଟେନସନ୍ରୁ ଫ୍ରି ହେଲି। ଯାଉଛି ବଗିଚାରେ ଟିକେ ପାଣି ଦେବି। ଗଛପତ୍ର ଗୁଡ଼ାକ ବି ଏ ଯେଉଁ କେତେ ଖରା ହେଉଛି, ସବୁ ଶୁଖିଯାଉଛି ଗଛପତ୍ର। ଯାଉଛି ଟିକେ ଗଛପତ୍ର ପାଣି ଦେବି। ଆଉ ଝିଅ ପାର୍ଲର ବାହାରିଛି ଯିବ ବୋଲି, ଝିଅର ମୋର ପାର୍ଲର ଯିବୁ। ଆସନ୍ତୁ ଆପଣମାନେ। ଏବେ ଟାଇମ୍ ଆସି 6ଟା ହେଲାଣି। ଆଉ ସମସ୍ତଙ୍କୁ ମୋର ଗୁଡ଼୍ ଇଭିନିଂ। ଏବେ ଟିକେ ଆମେ ଯାଉଛୁ ପାର୍ଲର ଯିବୁ। ପାର୍ଲରରୁ ମା ଝିଅ ଯିବୁ ପାର୍ଲର। ପାର୍ଲରରୁ କ'ଣ ପାଇଁ ଯାଉଛୁ ପାର୍ଲର ଆଉ କ'ଣ କ'ଣ ସବୁ ପାର୍ଲରରେ କରିବୁ, ଆପଣମାନେ ମୋ ସହିତ ଯୋଡ଼ି ହେଇକି ରହନ୍ତୁ। ମୋ ସହିତ ମଧ୍ୟ ପାର୍ଲର ଆସନ୍ତୁ। ମୁଁ କେଉଁ ପାର୍ଲର ଯାଉଛି କ'ଣ କରୁଛି, ଆସନ୍ତୁ ମୋ ସାଙ୍ଗରେ। ସେ ବାଲି ଗୁଡ଼ା କାହିଁ ସେମିତି ନଷ୍ଟ କରୁଛ? କ'ଣ ପାଇଁ ସେମିତି ହେଉଛ? ଧଡ଼ୁ ହେଇଦେ, ଯେଉଁଠି ବାଲି ପଡ଼ିଲା ସେ ବାଲି ଗୁଡ଼ା ସବୁ ନଷ୍ଟ କଲେ। କେତେ ଛୁଆ ମୁଁ ପାଳିବି? ଇଆଡ଼େ କୁକୁର ଛୁଆ ଚାରିଟା, ସିଆଡ଼େ ମିକୁ ଗୋଟେ, ସିଆଡ଼େ ବିଲେଇ ଛୁଆ ଚାରିଟା, ହେଲା ନିଜର ଛୁଆ, ଏମିତି କେତେ ଛୁଆ ମୁଁ ପାଳିବି ଆଉ ମୋତେ କୁହନ୍ତୁ। ହଉ, ତମେ ଥାଅ। ଧଡ଼ୁ, ଧଡ଼ୁ, ମୁଁ ଯାଉଛି, ପାର୍ଲର ଯାଉଛି, ଆସେ ଧଡ଼ୁ। ଏବେ ଆମେ ଆସିକି ପହଞ୍ଚିଲୁ ଡାୟର ବ୍ୟୁଟି ପାର୍ଲରରେ। ଏବେ ଝିଅ ଆମର କରୁଛନ୍ତି କ୍ଲିନ୍ ଅପ୍। ଝିଅ କ୍ଲିନ୍ ଅପ୍ କରୁଛନ୍ତି ତାଙ୍କ ବାର୍ଥଡେର ସେଲିବ୍ରେସନ୍ ପାଇଁ। ଆଗକୁ ବାର୍ଥଡେ ଅଛି ତ, ଚିକଣ ଚାକଣ ହେବେ ଆଉ। ଏବେ ଆମର ଆଇବ୍ରୋ କ୍ଲିନ୍ ଅପ୍ ସବୁ ସରିଲା। ଏବେ ଆମେ ଘରକୁ ଯାଉଛୁ।